ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଜିର ନୂଆ ବ୍ଲଗଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଗୁଡ଼ା ସବୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଆଜି ମୋ ପୁଅକୁ କୃଷ୍ଣ ବେଶ କାଢ଼ିବି। ମୁଁ ସବୁ ବର୍ଷ କାଢ଼େ ଆଉ ଆଜି ବି କାଢ଼ିବି। ତ ଚାଲନ୍ତୁ, ବ୍ଲଗଟିକୁ ଡେରି ନ କରିକି ଷ୍ଟାର୍ଟ କରୁଛି। ଆଉ କେମିତି ତାକୁ ପ୍ରିପେୟାର କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ଆପଣମାନେ ବି ଭିଡ଼ିଓରେ ଏମିତି ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ, ଏଇଟା ତାର କେତେ ସୁନ୍ଦର ବଇଁଶୀରେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଦେଖନ୍ତୁ, ତାର ଧୋତି ୟେଲୋ କଲର ଆଣିଛୁ। ଆଉ ଏଇଟା ସେ ପଛପଟେ ବେକରେ ବାନ୍ଧିବ। ଏଇଟା ଅଣ୍ଟାରେ ବାନ୍ଧିବା ପାଇଁ ଷ୍ଟଲ୍। ଆଉ ଏଇଟା ଦେଖନ୍ତୁ, ତା ବେକର ନେକଲେସ୍। ଆଉ ଏଗୁଡ଼ା ହାତରେ ବାନ୍ଧିବ। ଆଉ ଏଇଟା ତାର ଯୋଉ କ'ଣ କହିଲେ, ମାନେ କ'ଣ ଏଇଟା ମୁକୁଟ। ଆଉ ଏଇଟା ମୟୂର ଚୂଳ। ତ ଚାଲନ୍ତୁ, ଡେରି ନ କରିକିନା ବାବୁ ପୁରା ପ୍ରିପେୟାର କରିଦେବା ଆଜିର। ଫାର୍ଷ୍ଟ ଭାବୁଛି ତାକୁ ଆଗ ଯୋଉ କ'ଣ କହିଲେ, ଯୋଉ ବିନ୍ଦି ଲଗେଇଦେବି ହ୍ୱାଇଟ୍ କଲର ଆଉ ରେଡ୍ କଲର, କାହିଁକି ନା ଏଟା ଶୁଖିବାକୁ ହିଁ ବହୁତ ଟାଇମ୍ ଲାଗିଯାଉଛି। ଆଉ ଯୋଉ ଆରଥର ଏଇଟା ପ୍ରୋବ୍ଲେମ ହେଇଥିଲା, ମାନେ ପୁରା ମାନେ ସାଲ ସାଲ ହେଇଯାଇଥିଲା। ତ ଆଗ ଏଇ ଦିଟା ଲଗେଇ ଦଉଛି, ତାପରେ ମୁଁ ଅଳତା ଲଗେଇବି, ତାପରେ କଷ୍ଟ୍ୟୁମ୍ ପିନ୍ଧେଇବି। ଆଉ ତ ଚାଲନ୍ତୁ, ଆଗ ଏଇଠି ଏଗୁଡ଼ା ଏଇଠି କାଟି ଦଉଛି। ଆଗ ଟିକେ ପାଉଡର ଦେଇଦେବା, ପୁରା ଝାଳ ହେଇକି ଅଛି ନା। ଆମର ବି ଏପଟେ ଲାଇନ୍ ବି ଆଜି ଦେଖନ୍ତୁ କେମିତି ସେ କାଟିଦେଲା ଲାଇନ୍ଟା। ଫ୍ୟାନ୍ ଟିକେ ଚାଲୁଥିଲେ ହେଲେ ବଢ଼ିଆ ଲାଗିଥାନ୍ତା। ବନ୍ଦ କରିଦିଅ। ମୁଁ ବେଶୀ ହେଭି ମେକଅପ୍ ଦେବିନି, ନର୍ମାଲି ହିଁ ତାକୁ ରଖିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ। ଆର ବର୍ଷ ମୋ ପୁଅର ଚୁଟି ପକାଇ ନଥିଲା ନା, 2 ବର୍ଷ ହେଲା ପୁରା ଗୋଛେ ଚୁଟି ଥିଲା, ପୁରା ଏତିକି ଏତିକି ଚୁଟି ଥିଲା। ଆପଣମାନେ ନେକ୍ସଟ ଭିଡ଼ିଓରେ ଯୋଉଟା ସର୍ଟ ଭିଡ଼ିଓ ପକେଇଛି, ସେଥିରେ ଦେଖିବେ କେତେ ସୁନ୍ଦର ଦେଖାଯାଉଥିଲା କୃଷ୍ଣ। ଏଥର ତ ଚୁଟି ନାହିଁ, କେମିତି ଦେଖାଯିବ ଦେଖାଯାଉ। ଏଇଠି ଆସିଲା, ହଲେଇବନି। ଏଟା ଧର। ତ ଦେଖନ୍ତୁ, ରେଡ୍ କଲର ବିନ୍ଦି ଲଗେଇଦେଲି। ତାପରେ ଏବେ ହ୍ୱାଇଟ୍ କଲର ତା ସାଇଡ୍ରେ ଦେବା ନା। ମୋ ପୁଅ ପୁରା କାଲିଠୁ ଏକ୍ସାଇଟେଡ୍ ହେଇକିନା ଅଛି ଆଜି କୃଷ୍ଣ ବେଶ ବାହାରିବ ବୋଲି। ବଢିଆ। ଏଟା ପୁରା ହାତ ମାରିବୁନି ଧନ। ଏଟା ପୁରା ଅଣ୍ଟାରେ ଲାଗୁଛି ନା। ଏପଟେ ଦେଖାଅ। ଓକେ, ମୁଁ ଭାବୁଥିଲି ଛୋଟ ଛୁଆମାନଙ୍କର ସ୍କୁଲଟା ରଖିଲେ ଭଲ ହେଇଥାନ୍ତା, ଆଜି ପୁରା ଗେଟଅପ୍ ହେଇକିନା ଯାଇଥାନ୍ତା, କିନ୍ତୁ ଫାଇନାଲି ଆଜି ତାଙ୍କ ସ୍କୁଲ ବି ଛୁଟି ଆଜି। ତାପରେ ତଳେ ଏଇଠି ଗୋଟେ ରେଡ୍ କଲର ବିନ୍ଦି ଦେଇଦେବା ନା। ଶୁଖିଗଲା। ଏଟା ହଲେଇବୁନି ଜମା, ଶୁଖିଯାଉ। ଏଇଠି ବସ, ଅଳତା ଲଗା। ଏଇଠି ବସ, ଠିଆ ହୁଅ। ହଁ, ଏଇଠି ବସ। ତାପରେ ଏବେ ଅଳତା ଲଗେଇବା ପାଳି। ବାବା, ଏ କପଡ଼ା ଟାଣିଦେଲୁ। ବସ। ହାତ ମାରେ ନା ମୁହଁରେ। ଇଆଡ଼କୁ ବୁଲେଇକି ବସୁନୁ। ତଳେ ପାଦ ରଖ, ତଳେ ପାଦ ରଖ, ରଖ ତଳେ ପାଦ। ମତେ ମୋ ପୁଅକୁ ଛୋଟବେଳେ ସଜେଇବାକୁ ନା ବହୁତ ହିଁ ଭଲ ଲାଗୁଥିଲା। ମୁଁ ମାନେ ତାକୁ କୁହନ୍ତିନି କୋଉ ଟାଇପର ସଜଉଥିଲି, ଯୋଉଟା ଇଚ୍ଛା ହବ ସେଇଟା, ଝିଅ ପିଲା ହଉ କି ଟିକିଲି ଟିକେ ଲଗେଇଦବା କି ନେଲ୍ ପଲିସ୍ ଟିକେ ଲଗେଇଦବା, କୃଷ୍ଣ ବେଶ ଟିକେ କାଢିବା ମତେ ବହୁତ ପସନ୍ଦ ଲାଗେ। ଆଉ ମୁଁ ସବୁ ବର୍ଷ କାଢେ। ସିଏ ଯେତେବେଳେ କହିବି ନା, ମୋ ପୁଅ ଯେତେବେଳେ ହେଇଥିଲା ଜଷ୍ଟ 3, 4, 5 ମାସର, ସେତେବେଳକୁ ବି ଫାଷ୍ଟ ଜନ୍ମାଷ୍ଟମୀଟା ତାର ପଡିଥିଲା। ତ ମୁଁ ତାକୁ ସେଇ ଟାଇମରେ ବି ତାକୁ ସଜେଇ ଦେଇଥିଲି।
ହୁଁ? କଣଟା? ଏଟାର କାମ ସରିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁହଁରେ ଏଇଟା ଲଗେଇ ଦେଇଛି। ଏଇଟା ଶୁଖିବାକୁ ହିଁ ବିନ୍ଦୁଟା ଏତେ ଟାଇମ୍ ଲାଗୁଛି ନା, ଆଉ କୁହନ୍ତୁନି। ସେତିକି ଭିତରେ ଅଳତା ଆଉ ସେଟା ଲଗେଇଦେଲି। ତାପରେ ଲଗେଇଦେବା ନେଲ୍ ପଲିସ୍। ହାତ ଦେଖା ବେଟା। ମୋ ପୁଅ କହୁଛି, ମୁଁ ତ ବଡ ହେଲିଣି, କଣ ନେଲ୍ ପଲିସ୍ ଲଗଉଛୁ? ଏଇଟା ପା କୃଷ୍ଣ ବେଶ ବାହାରୁଛୁ। ଆଁ, ତୋର ମନେ ପଡୁନି କି ଆରଥର ବାହାରିଥିଲୁ? ମନେ ପଡୁନି? ଏମିତି ରଖେ, ଖୋଲା ନା ଲାଗିଯିବ, ଶୁଖିଯିବ ଜଲ୍ଦି ନେଲ୍ ପଲିସ୍। ଦେଖ। ଶୁଖିଯାଉ, ତାପରେ ଡ୍ରେସ୍ ପିନ୍ଧିବା, ହେଲା? ତ ଫ୍ରେଣ୍ଡସ୍, ଗୋଡ଼ରେ ନେଲ୍ ପଲିସ୍ ଲଗେଇ କିଛି ଆବଶ୍ୟକ ନାହିଁ। ସେ ତ ଲଗେଇଛି କଣ କହିଲେ ଅଳତା, ଖାଲି ହାତରେ ଟିକେ ନେଲ୍ ପଲିସ୍ ଲଗେଇଥିଲି ଦି ଜାଗା ହାତରେ, ଆଉ କିଛି ଆବଶ୍ୟକ ନାହିଁ। ଏଇଟା ଟିକେ ସବୁ ଶୁଖିଯାଉ, ଶୁଖିଗଲା ପରେ ହିଁ ଆମେ କଷ୍ଟ୍ୟୁମ୍ ଦେବା, କାହିଁକିନା ଅଳତା ବି ଶୁଖିନି, ନେଲ୍ ପଲିସ୍ ଶୁଖିନି, ସେଇଟା ବି ଶୁଖିନି, କିଛି ବି ଶୁଖିନି। ଭଲସେ ଟିକେ ଶୁଖିଯାଉ, ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କ ସହ ଦେଖାଉଛି। ମୋ ସୁନାଟେ, ମୋ କାହ୍ନା ବାବାଟେ, ମୋ ଗେଲା ବାବାଟେ।
କାହ୍ନା
ଠିଆ ହୁଅ, ଠିଆ ହୁଅ। ସାଙ୍ଗମାନେ, ଏବେ କଷ୍ଟ୍ୟୁମ୍ ପିନ୍ଧିବା ପାଳି। ଦେଖିପାରୁଥିବେ, ପୁରା ପରଫେକ୍ଟ ହଉଛି ମୋ ପୁଅକୁ, ନା ବଡ଼ ନା ସାନ, ପୁରା ସାଇଜିଆ ହେଇଛି। ହାତ ଦେଖ, ହାତ ଦେଖ, ନେଲ୍ ପଲିସ୍ ଲାଗିଲାଣି, ଦେଖନ୍ତୁ। ହାତ ଦେଖ, ଅଳତା ବି ଲାଗିଲାଣି। ହଁ, ପ୍ୟାଣ୍ଟ ପିନ୍ଧାଅ ଭିତରେ। ପ୍ୟାଣ୍ଟ ପିନ୍ଧିଲେ ଭଲ। ତ ଦେଖନ୍ତୁ, ତାର ହେଇଗଲା ଏଇଟା ତଳ ଭାଗଟା କେତେ ସୁନ୍ଦର ଥାକ ଥାକ ହେଇକିନା ବଢିଆ ପ୍ୟାଣ୍ଟ ସାଇଜ ହେଇଯାଇଛି। ତାପରେ ବଡ଼ ମାଳିଟା, ତାପରେ ଏଇ ନେକଲେସଟା ପିନ୍ଧେଇଦେବି। ସେପଟକୁ ବୁଲିକି ଠିଆ। ନାଇଁ ନାଇଁ, ବେକ କାଟିବନି। ବୁଲ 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 ବୁଲ, ଏଇଟା ଏମିତି ରହିବ। ବେକ କାଟିବନି। ଦେଖି କେମିତି ହେଲା, ଆଗ ପଟ ଦେଖ ମତେ। ହଁ, ବାସ୍। ନାଇଁ, କାଟିବନି, କାଟିବନି, ଏଇଟା କାଢିଦବା। ଏଇଟାକୁ ଫଟୋ ଉଠେଇଦେଲା ପରେ କାଢିଦବା। ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ପୁଅ। ତାପରେ ପିନ୍ଧିବାଟା କଣ କହିଲେ, ଏଇଟା ଅଣ୍ଟାରେ ବାନ୍ଧିବୁ। ଦେଖା, ଏଇଟା କୋଉ ପଟ ଆଗଟା ଏଇଟା? ନାଇଁ, କାଟିବନି, କାଟିବନି, ଥାଉ, ରହିଥାଉ, ମୁଁ ସାଇଜରେ ରଖିଦେବି। ଆଁ, ଏପଟ ଦେଖ, ଦେଖ, ଏଇଟା ଅଣ୍ଟା।
ଅଣ୍ଟାରେ ବାନ୍ଧିବାକୁ ଦେଇଦେବ।
ହଁ, ଦେଖ, ଏତେ ସିଆଡ଼କୁ ବୁଲିକିନା ଏଟାକୁ ଉପରକୁ ଟେକିବି ନା? ବାସ୍, ହଁ, ଦେଖ, ରହିତ ରହିତ ରହିତ, ଦେଖି ଦେଖନ୍ତୁ କେତେ କଲରଫୁଲ ହେଇକିନା କେତେ ବଢିଆ ଦେଖାଗଲାଣି। ଏଟା ବଇଁଶୀ ଧର। ଆରେ ମୁଁ କାଢିଦେବି, ରହିଥ। ଏଇଟା ଖାଲି ଲଟକିଛି ତ ହାରଟା, ବାସ୍। ଦେଖି, ଏଇଟା କୋଉ ହାତରେ? ଆଉ ତ ଗଳି ପାରିବୁନୁ ନା, ଏଇଟା ଫିଟେଇବାକୁ ପଡିବ। ହଉ, ଏଇଟା ଲାଷ୍ଟରେ ପିନ୍ଧିବ, ଦେଖ ହେଲା।
ବଡ ହେଇଯାଉଛି। ବଡ ହେଇଯାଉଛି।
କୋଉଟା, ସେଇଟା? ହୁଁ, ବଡଟା ହେଲେ ହିଁ ସେଟା ସୁନ୍ଦର ନା। ଆଉ ଗୋଟେ ଥିଲା ବଡଟା ଯେ ଏଗୁଡ଼ାକ ବାହାରୁନି ଦେଖ। ହାତ ଗଳା ଏ ଭିତରେ ଗଳା। ହଁ, ଯିବ ଯିବ, ଗଳା ବୁଢ଼ା ଆଙ୍ଗୁଠିଟା ଗଳା। ହଁ, ଗଲା। ର ର ର ର, ମୁଁ ନେଇଯାଉଛି। ବାସ୍, ହେଲା। ଦେଖି ସେପଟଟା ଗଳା। ର ର ର ର, ସବୁ ଯାକ ଗଳା ଆଙ୍ଗୁଠି। ହଁ, ଗଳେଇଲୁ, ବାସ୍।
ଆରେ ଫିଟା।
ହୁଁ।
ଫିଟା।
ନାଇଁ ନାଇଁ, କିଛି ଫିଟା ନାହିଁ।
ଆଉ
ଦେଖି, ଏଇଟା ଅଣ୍ଟାରେ, ଏଇଟା ଅଣ୍ଟାରେ ବନ୍ଧା ହବ। ଦେଖି ବୁଲେ। ରେ, ଏଇଟା ପାଉନି ଅଣ୍ଟାକୁ, ଆଉ ଟିକେ ସୂତା ଦରକାର।
ଘଣ୍ଟା ପିନ୍ଧିବେ?
ନା, ଏଇ ସେଟା ଆଲୁ ଆଲୁ ହେଇଯିବ। ତୁ ବେକରେ ଗଳା, ବେକରେ ଗଳା। ଦେଖି, ଏବେ ହଉଛି କି ନା ଦେଖିବା। ଆ ବୁଲିଲୁ, ବୁଲିଲୁ, ବୁଲିଲୁ। ହଁ, ହେଲା। ବୁଲିଛୁ ବାବା, ବାସ୍। ଦେଖି, ଓକେ। ଦେଖ, ଏଇଟା ପକ। ତାକେ ଓଠଟା ଦେଖି, ତାକୁ ଟିକେ ଲିପଷ୍ଟିକ୍ ଲଗେଇଦବା, କାହିଁକି ନା କୃଷ୍ଣଙ୍କ ଓଠଟା ସଦାବେଳେ ରେଡ୍ ରେଡ୍। ବସ୍, ଏବେ ପିନ୍ଧେଇବି ମୋ ପୁଅକୁ ମୁକୁଟ। ଦେଖି ବାବା, ତତେ ଠିକ ଲାଗୁଛି ତ? ଆଉ ଏବେ ଲଗେଇଦବା ମୟୂର ଚୂଳ। ଦେଖି ଆଇଲୁ, ଦେଖି ବୁଲୁ। ଦେଖି, ତଳକୁ ବୁଲୁ। ଆରେ, ମୟୂର ଚୂଳଟା ହେଲେ ହେଇଯାରେ। ହଁ, ହେଲା ହେଲା ହେଲା। ତ ଏଇଟା ଧର, ଗଲା ଲିପଷ୍ଟିକଟା। ଆଉ ଦେଖି, ଦେଖ, ହେଲା ହେଲା ହେଲା। ଦେଖ, ଏଇଠି ଦେଖ। ସୋ ଗାଇସ୍, ଦେଖିପାରୁଥିବେ, ବାବୁ ପୁରା ଫୁଲ୍ ରେଡି ହେଇଗଲା କୃଷ୍ଣ ବେଶରେ। କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ତାର ଗେଟଅପ୍ଟା କେମିତି ଦେଖାଯାଉଛି? ମୋତେ ତ ବହୁତ ଭଲ ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ବାବୁ। ତ ଆପଣମାନଙ୍କୁ ପୁଣି ଦେଖେଇ ଦଉଛି ପୁରା ଫୁଲ୍ ଗେଟଅପ୍ଟା। ସୋ ଗାଇସ୍, ଦେଖନ୍ତୁ ମୋର ନଟକଟ କାହ୍ନା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ଭରପୁର ମୋ ପୁଅ। ଆଉ କେମିତି ଲାଗିଲା ଗେଟଅପ୍ଟା ଆଉ କେମିତି ମୋ ପୁଅ ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟିକୁ ଆଜିର ଏଇଠି ଏଣ୍ଡ କରିଦେଉଛି। ଯାଉଛି ମୋ ପୁଅର କିଛି ଦୁଇଟା ରିଲ୍ସ କରିଦେବି, ଫଟୋ ଉଠେଇଦେବି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ନମସ୍କାର।